ମା ମାହେଶ୍ୱରୀ Higher Secondary School, ମା ମାହେଶ୍ୱରୀ Higher Secondary School, sorry. ତାପରେ କହୁଛନ୍ତି ସଂସ୍କାର କଲେଜ ବାଉଁଶୁଣୀ, ସଂସ୍କାର ମାଧ୍ୟମିକ ବିଦ୍ୟାଳୟ ବାଉଁଶୁଣୀ। ବର୍ତ୍ତମାନ ମୁଖ୍ୟ ଅତିଥି ବାଉଁଶୁଣୀ ନୋଡାଲ ହାଇସ୍କୁଲ ପାଖରେ ପହଞ୍ଚିଛନ୍ତି। କମାଣ୍ଡର ସ୍ୱାଧୀନ ନାୟକ, ଫ୍ଲାଗ ବେୟରର ଚକ୍ରଧର ମେହେର। ତାପରକୁ ଅଛନ୍ତି ବାଉଁଶୁଣୀ ଗାର୍ଲସ ହାଇସ୍କୁଲ, ରିହାନ ବେଗମ, ରଶ୍ମି ରାଣୀ ପ୍ରଧାନ, ରିହାନ ବେଗମ କମାଣ୍ଡର। ବର୍ତ୍ତମାନ ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲର କମାଣ୍ଡର ଶ୍ରୀୟାନ ସାହୁ ତାଙ୍କର ଟିମକୁ ସଜାଗ କରି ନେଇଛନ୍ତି। ତାପରେ କହୁଛନ୍ତି Mission Public School, Shashank Shekhar Sahu commander. ତାପରେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଜମଟାଙ୍ଗି। ତାପରେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଜମଟାଙ୍ଗି, ଶ୍ରୀୟା ରଣା, ତରଙ୍ଗିଣୀ ରଣା। ତାପରେ କହୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ବାଉଁଶୁଣୀ। ସ୍ୱପ୍ନ। ବର୍ତ୍ତମାନ ଆମର ଚିଫ କମାଣ୍ଡର ସଞ୍ଜୟ ବେହେରା। ବର୍ତ୍ତମାନ ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱାଧୀନ 75ତମ ବର୍ଷ ପରେ ମାନନୀୟ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ ଆଜି ସମଗ୍ର ବିଶ୍ୱରେ ଅଗ୍ରଣୀ ଦେଶ ଭାବରେ ଉଭା ହୋଇଛି। ଆଜିକା
ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀ ତଥା ସମ୍ମାନୀୟ ଅତିଥିମାନଙ୍କୁ ମୋର ଶୁଭକାମନା। ଆଜି ହେଉଛି ଭାରତର ସାଧାରଣତନ୍ତ୍ର ଦିବସ। ଆମେମାନେ ଏଠି ବାବୁସାଣୀ ଅଞ୍ଚଳର ସମସ୍ତ ସ୍କୁଲ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ ତଥା ମଞ୍ଚାସୀନ ସମସ୍ତ ସମ୍ମାନ ଅତିଥି ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଯେଉଁମାନେ ଆମେ ହେଇଛେ, ଆଜି ଦିନର ଗୁରୁତ୍ୱକୁ ଅନୁଭବ କରି ଭାରତର ଜାତୀୟ ଦିବସକୁ ପାଳନ କରିବା ପାଇଁ ଗର୍ବାନ୍ୱିତ ହେବା ପାଇଁ ଆମେ ଏଠାରେ ଉପସ୍ଥିତ ହୋଇଅଛେ। ଆଜି ଦିନରେ ଏଠାରେ ମୁଁ ଉପସ୍ଥିତ ରହି ମୁଖ୍ୟ ଅତିଥି ଭାବେ ପତାକା ଉତ୍ତୋଳନ କରିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଅଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପାଇଥିଲା। କିନ୍ତୁ ଇଂରେଜମାନଙ୍କ ଦ୍ୱାରା ପ୍ରଣୀତ ଆଇନ ସଂଶୋଧିତ ସଂହିତା ଅନୁଯାୟୀ ଆମର ଭାରତ ଶାସନ ହେଉଥିଲା। 1950 ମସିହା ଜାନୁଆରୀ 26 ତାରିଖ ଆଜିକା ଦିନରେ ଆମର ଭାରତର ସମ୍ବିଧାନ ପ୍ରଣୀତ ହୋଇଥିଲା। ଭାରତୀୟମାନଙ୍କ ଦ୍ୱାରା ପ୍ରସ୍ତୁତ ଶାସନ ଖସଡ଼ା ଅନୁସାରେ ଆମର ସମ୍ବିଧାନ ପ୍ରଣୀତ ଆଜିକା ଡେଟ୍ରେ ହୋଇଥିଲା। ଉକ୍ତ ଦିନର ମହତ୍ଵକୁ ବଞ୍ଚାଇ ରଖିବା ପାଇଁ ଆମର ଭାରତୀୟମାନେ ଆମେ ଆଜିକା ଦିନଟିକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରୁଅଛେ। ସମସ୍ତ ସ୍କୁଲ, କଲେଜ, ସାମରିକ, ବେସାମରିକ ଅନୁଷ୍ଠାନରେ ଆଜି ଦିନଟାକୁ ସମ୍ମାନ ଦେଇ ଆମେ ସମସ୍ତେ ଏକତ୍ରିତ ହେଉଛେ। ଭାରତର ଜାତୀୟ ଦିବସକୁ ଆମେ ପାଳନ କରୁଛେ। ଆମେ ଭାରତୀୟ ବୋଲି ନିଜକୁ ଗର୍ବ କରୁଅଛେ। ଭାରତର ଆମର ଶାସନ ସଂହିତା ସମ୍ବିଧାନ 2 ବର୍ଷ 11 ମାସ 18 ଦିନ ଲାଗିଥିଲା ପ୍ରଣୀତ ହେବା ପାଇଁ, କାର୍ଯ୍ୟକାରୀ ହେବା ପାଇଁ। ଆଜି ଦିନରେ କାର୍ଯ୍ୟକାରୀ ହେଉଥିଲା। ଆମେ ଭାରତୀୟ ବୋଲି ନିଜକୁ ଗର୍ବ ଅନୁଭବ କରିବା। ଶାସନ ଯାହା ଭାରତର ଆମର, ତାକୁ ମାନିକି ଚଳିବା। ଆମର ଏଠି ଉପସ୍ଥିତ ସମସ୍ତ କଲେଜର ଛାତ୍ରଛାତ୍ରୀମାନଙ୍କୁ ମୁଁ କହିବି, ଆପଣମାନେ ଆମ ଭାରତର ଭବିଷ୍ୟତ। ଆପଣମାନେ ଶୃଙ୍ଖଳିତ ହେଲେ, ଆପଣମାନେ ଭଲ ମଣିଷ ହେଲେ, ଭଲ ପାଠ ପଢ଼ିଲେ, ଭଲ ନାଁ କଲେ, ଦେଶର ନାଁ କଲେ, ଆମେ ନିଜକୁ ଗର୍ବ ଅନୁଭବ କରିବା। ମୁଁ ଏଠାରେ ସମସ୍ତଙ୍କ ମାନଙ୍କୁ ଦେବି ଯେ ଭାରତର ଗଣତନ୍ତ୍ର ଦିବସରେ ଆପଣମାନେ ଏଠି ଏକାଠି ହୋଇ ଭଲ ପ୍ୟାରେଡ ପ୍ରଦର୍ଶନ କରନ୍ତୁ। ଶିକ୍ଷା ତଥା କ୍ରୀଡ଼ା ତଥା ସଙ୍ଗୀତ, ଯାହା ବି ଆପଣମାନଙ୍କର ପ୍ରତିଭା ଅଛି, ତାକୁ ବିକଶିତ କରନ୍ତୁ। ଶୃଙ୍ଖଳିତ ଛାତ୍ର ଶୃଙ୍ଖଳିତ ହେଲେ ଦେଶ ଶୃଙ୍ଖଳ ହେବ, ଦେଶ ଶୃଙ୍ଖଳିତ ହେଲେ ଦେଶ ଆଗେଇ ଯିବ। ଆଜିକା ଦିନରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆପଣମାନେ ନିଜ ଭବିଷ୍ୟତ ଉଜ୍ଜଳ ରଖନ୍ତୁ। ସଂସ୍କାର ସମ୍ବିଧାନ ଅନୁଯାୟୀ ଆମେ ଚଳିବା। ଆମେ ନିଜର ଭବିଷ୍ୟତକୁ ଉଜ୍ଜଳମୟ କରିବା, ଭାରତର ନାମକୁ ବିଶ୍ୱ ସ୍ତରରେ ନାମିତ କରିବା। ଧନ୍ୟବାଦ।
वंदे वंदे! भारत माता की! भारत माता की! भारत माता की! स्ट्राइट रहना, हिलना मत।
ମୁଖ୍ୟ କମାଣ୍ଡର ସଞ୍ଜୟ ବେହେରା ସମସ୍ତ ଟିମକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇ ସମସ୍ତ ଟିମ୍ ଅତି ସୁନ୍ଦର ଭାବରେ ମଞ୍ଚ ପାଖକୁ ଆସୁଛନ୍ତି। ଏହି ଆଗାମୀ ଭବିଷ୍ୟତ ମାନଙ୍କ ପାଇଁ ଭାରତ ମାତା ନିଶ୍ଚିତ ଭାବରେ ଆଗକୁ ଯିବ। ବର୍ତ୍ତମାନ ସମସ୍ତ ଗ୍ରୁପ ଅତି ସୁନ୍ଦର ଭାବରେ ମଞ୍ଚ ପାଖକୁ ଆସୁଛନ୍ତି। ମୁଖ୍ୟ ଅତିଥିକୁ ଅଭିବାଦନ ଜଣାଇବା ପାଇଁ ସଞ୍ଜୟ ବେହେରା। ବର୍ତ୍ତମାନ ମୁଖ୍ୟ ଅତିଥି ମା ମହୀଶୂରୀ ଡିଗ୍ରୀ କଲେଜର ଅଭିବାଦନ ଗ୍ରହଣ କରୁଛନ୍ତି। କମାଣ୍ଡର ପୂଜା ମେହେର, ଫ୍ଲାଗ ବିୟରର ରେଶମା ମେହେର। ତାପରକୁ ଅଛନ୍ତି ସଂସ୍କାର କଲେଜ ବାଉଁଶୁଣୀ, ଆଶା ମେହେର, କୃଷ୍ଣ ମହାନନ୍ଦ। ତାପରକୁ ଅଛନ୍ତି ବାଉଁଶୁଣୀ ନୋଡାଲ ହାଇସ୍କୁଲ, ସ୍ୱାଧୀନ ନାୟକ ଏବଂ ଚକ୍ରଧର ମେହେର। ତାପରେ ଅଛନ୍ତି ବାଉଁଶୁଣୀ ଗାର୍ଲସ ହାଇସ୍କୁଲ, ରିହାନ ବେଗମ, ରିଷ୍ମା ରାଣୀ ପ୍ରଧାନ, ରଶ୍ମି ରାଣୀ ପ୍ରଧାନ। ବର୍ତ୍ତମାନ ବୀଣା ଭାରତୀ ମଡର୍ଣ୍ଣ ପବ୍ଲିକ ସ୍କୁଲ ମଞ୍ଚ ସମ୍ମୁଖରେ ଅଛନ୍ତି। ତାପରେ ଅଛନ୍ତି mission public school, mission public school Baunsuni. ତାପରେ ଅଛନ୍ତି ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲ ଜନଟାଙ୍ଗି। ତାପରେ ଅଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ବାଉଁଶୁଣୀ, କମାଣ୍ଡର ସ୍ୱପ୍ନା ମେହେର, ଫ୍ଲାଗ ବିୟରର ଲିପ୍ସା ମହାକୁଳ। ସମସ୍ତ ଦଳ ମୁଖ୍ୟ କମାଣ୍ଡର ସଞ୍ଜୟ ବେହେରା ଅତି ଶୃଙ୍ଖଳିତ ଭାବରେ ଅତି ସୁନ୍ଦର।